ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପନିରର ଗୋଟେ ନୂଆ ରେସିପି ବନେଇବା। ଆକୁ ଆମେ ବିନା ପିଆଜ, ରସୁଣ, କାଜୁ, ଚାରମଗଜ, ଦହି ଏଥିରେ କିଛି ବି ପକାଇବାନି। କିନ୍ତୁ ୟାକୁ ଦେଖନ୍ତୁ, ଦେଖିକି ଜାଣିବେ ଏଇଟା କେତେ ଟେଷ୍ଟି ହେଉଛି। ଆଉ ସବୁଠୁ ବଡ଼ କଥା, ଏଇଟା ଏତେ ଜଲ୍ଦି ବି ବନିଯିବ, ଆପଣ କଲା ପରେ ହିଁ ଜାଣିପାରିବେ। ଆଉ ବହୁତ ଟେଷ୍ଟି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ଜଲ୍ଦି ବନିପାରୁଥିବା ଆଜି ଏହି ପନିର ଚିଙ୍ଗାରିକୁ ଆମେମାନେ ଚାଲନ୍ତୁ ପ୍ରସ୍ତୁତ କରିବା।
ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏଠି 250 ଗ୍ରାମ ପନିର ନେଇଛି। ଏ ପନିରକୁ ଆମେ ପ୍ରଥମେ ଏଠି 50 ଗ୍ରାମ ପନିର ମୁଁ କାଟି ନେଉଛି। 50 ଗ୍ରାମ, 50-60 ଗ୍ରାମ ଯେତିକି ଏତିକି ପନିର ମୁଁ କାଟି ନେଲି। ତାକୁ ଆମେ ଛୋଟ ଛୋଟ ପିସ୍ କରି ନେଇକରି ଗ୍ରାଇଣ୍ଡରରେ ଅଧ କପ୍ କ୍ଷୀର ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ, ପ୍ରଥମେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପନିରକୁ ମୁଁ ଏଭଳି ଭାବରେ ଏକଦମ ଚିକଣ କରିକି କ୍ଷୀର ଦେଇକରି ଗ୍ରାଇଣ୍ଡ କରିକି ନେଇଗଲି। ଏବେ ଦେଖନ୍ତୁ, ଏଥିରେ ମୁଁ ପ୍ୟାନ୍କୁ ଗରମ କରି ଗୋଟେ ଚାମଚ ତେଲ ପକାଇଛି। ଏଥିରେ ଆଉ ଗୋଟେ ଚାମଚ ଆମେ ବଟର ପକାଇଲେ। ଦେଖନ୍ତୁ, ଏବେ ଏଥିରେ ଆମେ ଜିରା, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କଲେ। ଏବେ ମୁଁ ଆଡ଼୍ କରୁଛି ଏଥିରେ ଟିକେ କଞ୍ଚା ଲଙ୍କା ଆଡ଼୍ କଲେ। ଦେଇଛି ଅଦା। ଅଦା କଞ୍ଚା ଲଙ୍କାକୁ ପ୍ରଥମେ ଟିକେ ଭାଜି ନେବା, ଗୋଟେ 2 ମିନିଟ୍ ଭାଜି। ଟିକେ ଭାଜି ହେଇଗଲା। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ଏଠି ଛୋଟ କାଟିକି ରଖିଛେ ଟିକେ ନାକୁ କ୍ୟାପ୍ସିକମ୍ ଆଡ଼୍ କରିନେଲେ। ଏଠି ଟିକେ ଧନିଆ ପତ୍ର ଆଡ଼୍ କରିନେଲି। ତାକୁ ମଧ୍ୟ ଭାଜି ନେବା। ଏବେ ଦେଖନ୍ତୁ, ଏଥିରେ ଆଡ଼୍ କରୁଛି କସୁରୀ ମେଥି ଗୋଟେ ଚାମଚ। ବହୁତ ଜଲ୍ଦି ହେଇଯାଏ, ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ଆମେ ଯେଉଁ ବାଟିକି ରଖିଛେ ଆମର କାଜୁର, ସରି, ଯେଉଁ ଆମର ପନିରର ଯେଉଁ ପେଷ୍ଟକୁ ଆମେ କରିଛେ, ତାକୁ ଏଥିରେ ଆଡ଼୍ କରିଦେବା। ତାକୁ ସାଙ୍ଗେ ଭଲ ଭାବରେ ମିଶାଇ ନେବା। ତାକୁ 1-2 ମିନିଟ୍ ଆମେ ହେବା ପାଇଁ ଦେବା। ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରିବା ଲୁଣ। ଲୁଣ ଦେଖିକିରି ଦେବେ, କାହିଁକିନା କୌଣସି ମସଲା ମସଲି ଆମର ବେଶୀ ପଡ଼ୁନି, ତେଣୁ ଲୁଣ ଅଧିକା ହେଇଯିବ। ଦେଖିକି ଲୁଣ ଦେବେ। ତାପରେ ଆମେ ଏଥିରେ ଆଡ଼୍ କରିବା ସାମାନ୍ୟ ଚିନି। ସାମାନ୍ୟ ଚିନି ଆଡ଼୍ କରିବା ବାଲାନ୍ସ କରିବା ପାଇଁ, କିଛି ମିଠା ହେବନି। ତାପରେ ଆମେ ନେକ୍ସଟ ଆଡ଼୍ କରିଦେବା, ତାକୁ ଗୋଳେଇ ନେବା। କିନ୍ତୁ ବିନା କୌଣସି କାଜୁ ପଡ଼ିବନି, ଚାରମଗଜ, ଆଲମଣ୍ଡ ଆମେ କିଛି ପକାଉନି, କିନ୍ତୁ ବି ତରକାରୀ ବହୁତ ଟେଷ୍ଟି ହେବ, ବହୁତ ଜଲ୍ଦି ବି ତିଆରି ହେଇଯିବ। ଆଉ ଗୋଟେ ସମ୍ପୂର୍ଣ୍ଣ ନୂଆ ଡିଶ୍ଟେ ପନିର। ନିଶ୍ଚିତ ଭାବରେ ୟାକୁ ଥରେ ବନେଇବେ ସାଧା ଦିନରେ। ଏବେ ଦେଖନ୍ତୁ, ଏଠି ଧନିଆ ଗୁଣ୍ଡ ଟିକେ ନାକୁ ଆଡ଼୍ କଲେ, ଗୋଟେ ଟି ସ୍ପୁନ୍ ଧନିଆ ଗୁଣ୍ଡ। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଆମେ ଜିରା ଗୁଣ୍ଡ ଏଥିରେ ଆଡ଼୍ କଲେ। ଆମେ ଯେଉଁ କାଜୁ ଯେଉଁ ବାଟିଥିଲେ, ଆମର ଯେଉଁ ପନିର ବାଟିଥିଲେ, ତା ସାଙ୍ଗରେ ଆମେ କଞ୍ଚା ଲଙ୍କା ବି ମୁଁ ଦୁଇଟା ଆଡ଼୍ କରିନେଇଥିଲି, କାହିଁକିନା ଆମେ ଏଥିରେ ଲଙ୍କା ଗୁଣ୍ଡ ଆଉ ପକାଇବାନି। ଆମର ହେଇ ଆସିଲାଣି। ଏଥିରେ ଆଉ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଖାଲି ଆଡ଼୍ କରିନେବା। ଆମେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିନେବା। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ଏବେ ଏଥିରେ ଟିକେ ପାଣି ଦେଇଦେଇକି ଆକୁ ଆଉ ମିନିଟେ 2 ମିନିଟ୍ ଫୁଟିବାକୁ ଦେଇଦେବା। ଦେଖନ୍ତୁ, ପୁରା ତେଲ ଛାଡ଼ିଦେଲାଣି। ଆମେ ପନିରଟା ଯେହେତୁ ଆମେ ଗ୍ରାଇଣ୍ଡ କରିକି ପକେଇଛେ, ଏଇଟା ପୁରାପୁରି ପନିରରେ ଟିକେ ତେଲ ଅଂଶ ବି ଥାଏ ନା, ତେଣୁ ବହୁତ ଜଲ୍ଦି ଏଇଟା ହେଇଯାଇଛି। କିଛି ନାହିଁ, ବହୁତ କମ୍ ସମୟରେ ହେଇଯିବ। ଟିକେ ପାଣି ଟିକେ ପକେଇଦେଲେ ତାକୁ ଏବେ ଟିକେ ହେବା ପାଇଁ ଘୋଡ଼େଇକି ମିନିଟେ 2 ମିନିଟ୍ ଦେଇଦେବା। ଏ ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଆଉ ବେଶୀ ଶୁଖେଇବାନି, କାହିଁକିନା ପୁଣି ଥଣ୍ଡା ହେଲା ବେଳକୁ ଆଉ ଟିକେ ଶୁଖିଯିବ। ଦେଖନ୍ତୁ, ଏ କନସିଷ୍ଟେନ୍ସିଟା। ଆମେ ୟାକୁ ବର୍ତ୍ତମାନ କାଢ଼ି ନେବା। 5-7 ମିନିଟ୍ ଭିତରେ ବହୁତ ବଢ଼ିଆ ହେଇଯିବ। ବନ୍ଦ କରିଦେଉଛି ଗ୍ୟାସ୍କୁ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ତେଲ ପକାଇ ଦେଇଛି। ସେଥିରେ ସାମାନ୍ୟ ଏଠି ମୁଁ ବଟର ଟିକେ ଆଡ଼୍ କଲି। ଏବେ ଆମେ ଆମର ପନିରକୁ ଏଭଳି କାଟି ଦେଇଛେ। ଏଠି ଦେଖନ୍ତୁ, ଏଠି ଗୋଟେ ଟି ସ୍ପୁନ୍ ଆମେ ଧଳା ରାଶି ପକାଇଲେ। ତାପରେ ଏଠି ଗୋଟେ ଶୁଖିଲା ଲଙ୍କାର ମଞ୍ଜି କାଢ଼ିକି ଆମେ ଏମିତି ଛୋଟ ଛୋଟ କରିକି କାଟି ଦେଇଛେ। ତାର ମଞ୍ଜି କାଢ଼ିକିରି କରିବା, ନହେଲେ ବେଶୀ ରାଗ ହେଇଯିବ କାଳେ। ଆଉ ତା ସାଙ୍ଗରେ ଆମେ ଟିକେ ଆଡ଼୍ କରିବା ଆମର କସୁରୀ ମେଥି ଟିକେ ଆଡ଼୍ କରିକି ତାକୁ ଫ୍ରାଏ କରିନେବା।
ହେଲା, ଏବେ ଆମେ ଯେଉଁ ପନିରକୁ ଆମର ନେଇଥିଲେ ପ୍ରଥମରୁ, ତାକୁ କାଟିକି ରଖିଛେ, ତାକୁ ୟା ସାଙ୍ଗରେ ଆଡ଼୍ କରିନେବା। ମୁଁ ଏଇଭଳି ଲମ୍ବା ଲମ୍ବା କାଟିଛି, ଆପଣ ଆପଣଙ୍କର ଇଚ୍ଛା ଅନୁସାରେ କରିବେ। ତାପରେ ଗ୍ୟାସ୍ ଆଞ୍ଚକୁ ସିମ୍ ରଖିଥିବା, ତାକୁ ଟିକେ ଭାଜି ନେବା, ଯେମିତି ଏଇଟା ପୁରା ସବୁଆଡ଼େ କୋଟ୍ ହେଇଯିବ। ପନିରରେ ସାମାନ୍ୟ ଲୁଣ ପକାଇଲେ, ଆମେ ତ ତରକାରୀରେ ବି ଲୁଣ ପକାଇଛେ, ତେଣୁ ପନିରରେ ଏକଦମ ଅଳ୍ପ ଲୁଣ ପକାଇବା। ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଦେଲି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ରାଗ ହେବନି, କିନ୍ତୁ କଲର୍ଟା ରହିବ, ସେଥିପାଇଁକା। ନହେଲେ ରାଗ ହେଇଯିବ। ଆମେ ଲଙ୍କା ବାଟିଛେ, କଞ୍ଚା ଲଙ୍କା ବି ବଘାରିଛେ। ଏବେ ଦେଖନ୍ତୁ, ଏଇଟା ହେଇଗଲା ଆମର, ସବୁଆଡ଼େ କୋଟିଂ ହେଇଗଲା। ଆଉ ବେଶୀ କରିବାନି, ପନିରଟା ଆଣିବ। ବାସ୍, ଏବେ ବନ୍ଦ କରିକି ପ୍ଲେଟିଂ କରିନେବା। ଏବେ ଦେଖନ୍ତୁ, ଆମେ ଆମର ଯେଉଁ କରିକି ରଖିଛେ, ପ୍ରଥମେ ଗ୍ରେଭିକୁ ଦେଇନେବା। ଆମେ ଯେଉଁ ଆମର ପନିରକୁ କରିକି ରଖିଛେ, ତାକୁ ଏଇଠି ଦେଇନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପନିର ଚିଙ୍ଗାରି। ଦେଖିକିରି ଆପଣ ଜାଣିପାରୁଥିବେ କେତେ ଭଲ ଭାବରେ ହେଇଛି, ବିନା କାଜୁ, ବିନା ବାଦାମ, ବିନା ଚାରମଗଜ, ବିନା ପିଆଜ ରସୁଣରେ। ଦେଖିଲେ ତ କେତେ ଜଲ୍ଦି, କେତେ
ସହଜରେ ଆମେ ଏହି ପନିର ହେଲ୍ଦି ରେସିପିଟିକୁ ବନେଇ ନେଲେ। କୌଣସି ଆମେ କାଜୁ, ଚାରମଗଜ କିଛି ବି ପକେଇନି, ବାଦାମ ଫାଦାମ କିଛି ବି ପକେଇନି, ଫିର୍ ବି ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଟେଷ୍ଟଟା ବି ଏକଦମ ଏତେ ବଢ଼ିଆ ରହିବ, ଆପଣ ଥରେ କଲା ପରେ ବାରମ୍ବାର କରିବା ପାଇଁ ହିଁ ଚାହିଁବେ, ବାରମ୍ବାର କରିବେ, କାହିଁକିନା ଏଇଟା ଏତେ ଟେଷ୍ଟି ଆଉ ଏତେ ହେଲ୍ଦି ବି ରହୁଛି ଆଉ ବହୁତ ଜଲ୍ଦି ବି ବନିଯାଉଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।